ଖୋଲିବାର 2 ଘଣ୍ଟା ମଧ୍ୟରେ ରିଲାୟନ୍ସ ସୁପର ଷ୍ଟୋରକୁ ଜିଲ୍ଲା ପ୍ରଶାସନ ସିଲ୍ କରିଛି। ଢେଙ୍କାନାଳ ଦକ୍ଷିଣକାଳୀ ରୋଡଠାରେ ଆଜି ସକାଳେ ରିଲାୟନ୍ସ ସୁପର ଷ୍ଟୋର ଉଦ୍ଘାଟିତ ହୋଇଥିଲା। ନୂତନ ଭାବେ ଖୋଲିଥିବା ଏହି ଷ୍ଟୋରରେ ଗ୍ରାହକମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଦିନ ପ୍ରାୟ 12ଟା 30 ମିନିଟ୍ ସମୟରେ ଜିଲ୍ଲା ପ୍ରଶାସନ ଏହି ଷ୍ଟୋରଟିକୁ ସିଲ୍ କରିଛି। କୋଭିଡ ସମୟରେ ବିନା ଅନୁମତିରେ ଓ ସାମାଜିକ ଦୂରତ୍ୱକୁ ଫୁ କରି ଖୋଲିଥିବା ଏହି ଷ୍ଟୋରଟିକୁ ପ୍ରଶାସନ ବନ୍ଦ କରିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ତହସିଲଦାର, ପୌର ନିର୍ବାହୀ ଅଧିକାରୀ ପୋଲିସ ସହାୟତାରେ ଷ୍ଟୋରଟିକୁ ସିଲ୍ କରିଥିଲେ।
ମୁଁ ଲକ୍ଷ୍ମୀଧର ରାଉତ, ତହସିଲଦାର, ଢେଙ୍କାନାଳ। ଆମର ଜିଲ୍ଲା ପ୍ରଶାସନର ବିନା ଅନୁମତିରେ ବର୍ତ୍ତମାନ କୋଭିଡ଼-19 ଗାଇଡ଼ଲାଇନ୍ ଇନ୍ ଫୋର୍ସ ଅଛି। ତେଣୁ ବର୍ତ୍ତମାନ ଯେଉଁ ଭୟାନକ ପରିସ୍ଥିତି ଅଛି, କରୋନା ଭୂତାଣୁ, ସେ ବିନା ଅନୁମତି ନେଇ, ପ୍ରଶାସନର ବିନା ଅନୁମତିରେ ଆଜି ଯେହେତୁ ଉଦ୍ଘାଟନ କରିଛନ୍ତି ନୂଆକିରି ରିଲାୟନ୍ସ ସ୍ମାର୍ଟ ସୁପର ଷ୍ଟୋର ଦୋକାନ, ତେଣୁ ଜିଲ୍ଲାପାଳଙ୍କ ଆଦେଶ ମତେ ମୁଁ ଆଜି ଆସି ଦୋକାନ ସିଲ୍ କରିଛି।
ତ କ'ଣ ଦେଖିଲେ, ଲୋକମାନେ ଏଠି ସାମାଜିକ ଦୂରତା ବଜାୟ ରଖିଥିଲେ ନା କିଭଳି ସ୍ଥିତି ଥିଲା?
ଯାହା ଆମେ ଦେଖିଲୁ, ଦୋକାନ ଭିତରେ ସାମାଜିକ ଦୂରତା ରକ୍ଷା କରାଯାଇ ନାହିଁ। ବହୁତ ଲୋକଙ୍କ ସମାଗମ ତା ଭିତରେ ହେଇଛି, ଯାହାକି ଆମର କୋଭିଡ଼ ଗାଇଡ଼ଲାଇନ୍ ଭାୟୋଲେସନ୍ ହେଉଛି। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କ ଆଦେଶ ମତେ ଆଜି ଆମେ ସେ ସିଲ୍ କଲୁ, ଦୋକାନ ସିଲ୍ କରିଦେଲୁ।
କିନ୍ତୁ ଶହ ଶହ ଲୋକ ଥିଲେ, ମାସ୍କ ମଧ୍ୟ ବ୍ୟବହାର କରିନଥିଲେ, ତ କ'ଣ କହିବେ?
ମାସ୍କ ସବୁ ଲୋକ ବ୍ୟବହାର କରିନଥିଲେ ତ କହିଲେ ଭୁଲ ହେବ। ମାସ୍କ ବ୍ୟବହାର କରୁଥିଲେ, ଅଳ୍ପ କିଛି ଜଣ ମାସ୍କ ବ୍ୟବହାର କରିନାହାନ୍ତି। ତେଣୁ ଏଠି ସାମାଜିକ ଦୂରତା ବି ରକ୍ଷା ହୋଇପାରୁନାହିଁ। ତେଣୁ ତାଙ୍କ ଦୋକାନ ଆମେ ସିଲ୍ କଲୁ।
କେତେ ଦିନ ପାଇଁ ସିଲ୍ ହେଲା ନା କ'ଣ?
ସେ ଜିଲ୍ଲାପାଳଙ୍କ ଅନ୍ୟାଦେଶ ପର୍ଯ୍ୟନ୍ତ ସିଲ୍ କରାଗଲା।
ଷ୍ଟୋରର କିଛି ପରମିସନ ଥିଲା ନା କିଛି ଥିଲା?
ନାଇଁ, କିଛି। ଆଜି ଯେଉଁ ଉଦ୍ଘାଟନ ହେଲା, ସେଥି ନିମନ୍ତେ ଆମର ପ୍ରଶାସନଠୁ କୌଣସି ଅନୁମତି ସେମାନେ ନେଇନାହାନ୍ତି। ତେଣୁ ଆମେ ଆଜି ସିଲ୍ କଲୁ।
ଢେଙ୍କାନାଳରୁ ଧନେଶ୍ୱର ରାଉଳଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।